ଯୁଦ୍ଧ କରିବାକୁ ଯାଉଥିଲେ ଟ୍ରମ୍ପ। ଫୋନ କରି ଏହି ବଡ କଥା କହିଦେଲେ ମୋଦି। 40 ମିନିଟର କଥାରେ ବଦଳିଗଲା ସବୁ ମୋଡ଼। ମୋଦିଙ୍କୁ ଧନ୍ୟବାଦ କହି ଟ୍ରମ୍ପ ନେଲେ ବଡ ନିଷ୍ପତ୍ତି। ହଁ ଆଜ୍ଞା, ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ପୁଣି ଚାଲିବ ଘମାଘୋଟ ଯୁଦ୍ଧ। ଶାନ୍ତି ଆଲୋଚନା ବିଫଳ ହେବା ପରେ ରକ୍ତମୁଖା ସାଜିଛି ଆମେରିକା। କାହା କଥା ତ ଶୁଣିବା ଦୂରର କଥା, ଇରାନ ଉପରେ ମରଣାତ୍ମକ ଆକ୍ରମଣ କରିବାକୁ ଟପ୍ କମାଣ୍ଡୋକୁ ବି ଇରାନକୁ ପଠାଇଲାଣି। ଇରାନକୁ ଧ୍ୱଂସ କରିବା ଲକ୍ଷ୍ୟ ନେଇ ହରମୁଜ ନିକଟରେ ଜଗାଇଲାଣି 15ରୁ ଅଧିକ ଯୁଦ୍ଧ ଜାହାଜ। ଆଉ ଦୁଇ ଦେଶ ମଧ୍ୟରେ ଏଭଳି ଘମାଘୋଟ ଯୁଦ୍ଧକୁ ଦେଖି ଥରହର ହେଉଛି ସାରା ବିଶ୍ୱ। ଶହ ଶହ ମିସାଇଲ ମାଡ଼, ହଜାର ହଜାର ଯବାନଙ୍କ ମୃତ୍ୟୁ, ଏମିତିକି ବଡ଼ ବଡ଼ ଡିପୋ ବି ଧୂଆଁ ନିଆଁରେ ଜଳି ପୋଡ଼ି ଛାରଖାର ହେଲାଣି। ତେବେ ଯୁଦ୍ଧର ଭୟାବହତା ଏତେ ବଢ଼ିଥିଲା, ଯାହାକୁ ନେଇ ଟ୍ରମ୍ପ 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ କରିଥିଲେ। ଆଉ ନିକଟରେ ଇସଲାମାବାଦରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବି ହୋଇଥିଲା, ଯେଉଁଥିରେ ଆମେରିକା ଓ ଇରାନର କଥାର ତାଲମେଲ ରହିନଥିଲା। ନା ଇରାନ ସର୍ତ୍ତରେ ଆମେରିକା ରାଜି ହୋଇଥିଲା, ନା ଆମେରିକା ସର୍ତ୍ତରେ ରାଜି ହୋଇଥିଲା ଇରାନ, ଯାହାଫଳରେ ଦୁହିଁଙ୍କ ମଧ୍ୟରେ ପୁଣି ଆହୁରି ତିକ୍ତତା ବଢ଼ିଥିଲା। ଆଉ ଟ୍ରମ୍ପଙ୍କ ଡେଡଲାଇନ୍ ଶେଷ ହେବା ପରେ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ ଟ୍ରମ୍ପ। ଆଉ ଠିକ୍ ସେତିକି ବେଳେ ଯୁଦ୍ଧ ରୋକିବାକୁ ସାମ୍ନାକୁ ଆସିଲା ଭାରତ। ସାରା ବିଶ୍ୱକୁ ଚକିତ କରିଦେଲା ମୋଦିଙ୍କର ଏହି ବଡ଼ କଥା, ଯେଉଁଥିରେ ଯୁଦ୍ଧ ବିରତି ପରେ ଟ୍ରମ୍ପଙ୍କ ସହ 40 ମିନିଟ୍ ପର୍ଯ୍ୟନ୍ତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ସାରା ବିଶ୍ୱକୁ ଏବେ କାବା କରାଇଦେଇଛି। ବଡ଼ ବଡ଼ ନେତା ଆଲୋଚନାରେ ଯାହା କରିପାରି ନଥିଲେ, ସେ ସବୁକୁ ଚୁଟକିରେ କେବଳ ମୋଦି ହିଁ କରିପାରିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ମୋଦି ଟ୍ରମ୍ପଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ଧରି କଥାବାର୍ତ୍ତା ହୋଇଛି। ଯୁଦ୍ଧବିରତି ପରଠାରୁ ପ୍ରଥମ ଥର ପାଇଁ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଏଭଳି ବଡ଼ ଆଲୋଚନା। ମଧ୍ୟପ୍ରାଚ୍ୟର ଉତ୍ତେଜନା ଏବଂ ଏହାର ସମାଧାନ ଉପରେ ଦୁଇ ନେତା ଗୁରୁତ୍ୱାରୋପ କରିଥିଲେ। ଆଉ ଦୀର୍ଘ 40 ମିନିଟ୍ ଧରି କଥା ହୋଇଥିଲେ। ହରମୁଜ ପ୍ରଣାଳୀକୁ ଖୋଲିବା ଏବଂ ସୁରକ୍ଷିତ ରଖିବାକୁ ମୋଦି ଓ ଟ୍ରମ୍ପଙ୍କ ସହମତି ହୋଇଛନ୍ତି। ତେବେ ଏହି 40 ମିନିଟରେ ମୋଦି ଟ୍ରମ୍ପ କେଉଁ ବିଷୟରେ ଆଲୋଚନା କଲେ, କେଉଁ ପ୍ରସଙ୍ଗରେ ଦୁଇ ବଡ଼ ନେତାଙ୍କର ଆଲୋଚନା ହୋଇଛି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ବିଭିନ୍ନ ଗଣମାଧ୍ୟମରେ ଆକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। Bureau report, Odisha Bhaskar.